ଫୋଟୋ ଉଠାଇବା ନେଇ ଯୁବକଙ୍କୁ ନିସ୍ତୁକ ମାଡ଼ ଦେଲେ ଗ୍ରାମବାସୀ। ଛାଡ଼ିଲା ଯୁବକଙ୍କ ମୋବାଇଲ ନିଶା। ଏମିତି ମାଡ଼ ପଡ଼ିଛି ଯେ ଆଉ ଜୀବନରେ ଫଟୋ ତ ଦୂରର କଥା, ମୋବାଇଲ ବି ଧରିବେ ନାହିଁ। ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ଗିଲାଜୁଡ଼ି ଗ୍ରାମର ଘଟଣା। ଉକ୍ତ ଗ୍ରାମର କାଳିଚରଣ ଜେନାଙ୍କ 22 ବର୍ଷୀୟ ପୁଅ ପରେଶ ଜେନାଙ୍କୁ ଗ୍ରାମବାସୀମାନେ ହାତ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ସୂଚନା ମୁତାବକ, ରସିକ ପରେଶ ଜେନା ଗିଲାଜୁଡ଼ି ଗ୍ରାମର ରବୀନ୍ଦ୍ର ଜେନାଙ୍କ ଝିଅ ନିଜ ପାଚେରୀ ଘେର ନଳକୂପ ପାଖରେ ଗାଧୋଉଥିବା ସମୟରେ ସେ ତାଙ୍କ ଗାଧୁଆ ଫଟୋକୁ ନିଜ ମୋବାଇଲ ମାଧ୍ୟମରେ ଭିଡିଓ କରୁଥିଲେ। ସେହି ସମୟରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଯୁବକ ଜଣକ। ଗ୍ରାମବାସୀମାନେ ପରେଶଙ୍କ ଦୁଇ ହାତ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ସିଙ୍ଗଲା ପୋଲିସକୁ ହସ୍ତାନ୍ତର କରିଥିଲେ।
ଆମ ଝିଅଟା ଗାଧୋଇ ଯାଉଥିଲା ବାଥରୁମକୁ, ସେ ସେଇ ସମୟରେ କି ଫଟୋଟା ଉଠେଇଛି ଜାଣିଲେ, କିନ୍ତୁ ସେ ଝିଅଟା ଯେ ଟିକେ ପାସ ହେଇଗଲା ବା ସେଇ ଦେଖିନେଲା, ଇଏ ରିମୋଟା ଚକିକୁ କଲା ମୋବାଇଲଟା ଦେଖି ମତେ କହିଲା ଯେ ବୋଉ, କିଏ ଗୋଟେ ଫଟୋ ଉଠାଇ ଟୁକାଟା ଦୌଡ଼ିକି ପଳେଇଗଲା ଦେଖ ତ। ଆମେ ଦୌଡ଼ିକି ଆସିଲେ। ମୁଁ ତାପରେ ତ ଆଉ କେହି ଯିମି, ମୋ ଜୁଇଁଟା ବସିଥିଲେ। ମୁଁ କହିଲି, ଛୁଆ, ଏଇ ଟୁକାଟା ଯାଉଛି, ୟାକୁ ଗୁଡାଉ ତ ଗାଡ଼ିରେ ଦେଖି। ସେ ଗାଡ଼ିରେ ଯାଇକି କାଦରା ୟା କତରୁ ଧରିକି ନେଇ ଆସିଲେ। ସେ ଏକା ଥିଲେ।
ତାପରେ ତାକୁ ସେଠୁ କାଦରିଆ ଧରି କ'ଣ କଲେ?
ଘିନି ଆସିଲେ ଘରକୁ। ଆଉ ଦୁଇ ଚାରି ଜଣ ସେ ଛୁଆମାନେ ଗଲେ ତାପରେ ପଛର।
ତାପରେ?
ତାକୁ ଧରିକି ଡାକିକି ଘିନି ଆସିଲେ ଘରକୁ। ହଁ, ଦେଖି ଦୌଡ଼ିକି ସେ ପଳେଇ ଯାଉଥିଲା, ତାଙ୍କ ହାତଟାକୁ ବାନ୍ଧି ଦେଇছে କହିଲେ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।